ଫ୍ରେଣ୍ଡସ୍, କ୍ଷୀର ଏକ ଏମିତି ଜିନିଷ, କେବଳ ଏକୁଟିଆ ହିଁ ସମ୍ପୂର୍ଣ୍ଣ ଆହାର ସହିତ ସମାନ ହୋଇଥାଏ। ସେଥିପାଇଁ ଜନ୍ମ ହୋଇଥିବା ଶିଶୁକୁ କେବଳ ପ୍ରଥମେ କ୍ଷୀର ହିଁ ଦିଆଯାଇଥାଏ। ଛୋଟ ବଡ଼, ମେଲ୍ ଫିମେଲ ସମସ୍ତଙ୍କ ପାଇଁ କ୍ଷୀରର ଅନେକ ଲାଭ ହୋଇଥାଏ। କ୍ଷୀରର ଗୁଣକୁ ଭଲ ଭାବରେ ଦେଖିବା ଯଦି, ଅମୃତରୁ ବି କମ୍ ହୋଇନଥାଏ। କିନ୍ତୁ ଫ୍ରେଣ୍ଡ, ଯେତେ ଭଲ ଜିନିଷ ହେଇଥାଉ ନା କାହିଁକି, ଯଦି ଭୁଲ ମାତ୍ରାରେ ସେବନ କରାଯାଏ, ତାହାର ଲାଭ ହେବା ବଦଳରେ କ୍ଷତି ହୋଇଥାଏ। କ୍ଷୀର ଏକ ଏନିମଲ୍ସ ପ୍ରଡକ୍ଟସ ଅଟେ, ଆମକୁ ଜୀବିତ ପ୍ରାଣୀରୁ ମିଳିଥାଏ। ଯେତେ ସବୁ ଜୀବିତ ପ୍ରାଣୀରୁ ଆମକୁ ମିଳିଥାଏ, ସେଥିରେ କେମିକାଲ ରିଆକ୍ସନ କରିବାର ଟେଣ୍ଡେନ୍ସି ଅଧିକ ପରିମାଣରେ ରହିଥାଏ, ଯାହାଦ୍ୱାରା କି କ୍ଷୀରକୁ ଅଧିକ ପରିମାଣ ଓ ଭୁଲ ଉପାୟରେ ସେବନ କରାଯାଏ, indigestion, acidity, cough, gas, skin allergy, ଛାତିରେ ଜଲାପୋଡ଼ା, ଆମ୍ବିଲା ହାକୁଡ଼ି ପରି ପ୍ରୋବ୍ଲେମ ଆରମ୍ଭ ହୋଇପାରେ। ସେଥିପାଇଁ କ୍ଷୀର ପିଇବାର ସଠିକ ମାତ୍ରା, କ୍ଷୀର ପିଇବାର ଭଲ ସମୟ ଓ କ୍ଷୀରକୁ କେଉଁ କେଉଁ ଖାଦ୍ୟ ସହିତ ମିଶାଇକି ଖାଇଲେ କଣ ସବୁ ଲାଭ ଓ କ୍ଷତି ହୋଇଥାଏ, କ୍ଷୀର ସେବନ କରୁଥିବା ବ୍ୟକ୍ତିଙ୍କୁ ଏହି ବିଷୟରେ ଜାଣିବା ନିହାତି ଜରୁରୀ ହୋଇଥାଏ। ସେଥିପାଇଁ ଆଜିର ଏହି ଭିଡିଓରେ ଆମେ ଜାଣିବା, ଗୋଟିଏ ଦିନରେ ବେଶୀରୁ ବେଶୀ କେତେ କ୍ଷୀର ଖାଇବା ଉଚିତ ହୋଇଥାଏ, କ୍ଷୀର ପିଇବାର ଭଲ ସମୟ କେବେ ହୋଇଥାଏ, ଓଜନ ବଢ଼େଇବା ଓ ଓଜନ କମେଇବା ଲୋକଙ୍କୁ କ୍ଷୀରର ସେବନ କେଉଁ ସମୟରେ ଓ କେମିତି କରିବା ଉଚିତ, କ୍ଷୀର କେମିତି ହୋଇଥିବା କଥା, ଯଥା ଗରମ କିମ୍ବା ଥଣ୍ଡା, ମହିଷୀ କ୍ଷୀର କିମ୍ବା ଗାଈ କ୍ଷୀର ହେବା କଥା, କ୍ଷୀରର ସେବନ କେଉଁ କେଉଁ ଲୋକଙ୍କୁ କରିବା କଥା ଓ କିଏ ନ କରିବା କଥା ଓ କ୍ଷୀରକୁ କେଉଁ କେଉଁ ଖାଦ୍ୟ ସହିତ ମିଶାଇକି ଖାଇଲେ କଣ ସବୁ ଲାଭ ଓ କ୍ଷତି ହୋଇଥାଏ। ବିଶେଷ କରି କ୍ଷୀରକୁ କଦଳୀ ସହିତ ଓ ଅଣ୍ଡା ସହିତ ଖାଇବା କଥା କିମ୍ବା ନ ଖାଇବା କଥା। ଆସନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଗୋଟିଏ ଦିନରେ ବେଶୀରୁ ବେଶୀ କେତେ କ୍ଷୀର ପିଇବେ? ସେଥିପାଇଁ ପ୍ରଥମେ ଆମକୁ ଏହା ଜାଣିବାକୁ ହେବ, କ୍ଷୀର ପିଇବା ଦ୍ୱାରା କଣ ସବୁ ଲାଭ କ୍ଷତି ହୋଇଥାଏ ଓ କ୍ଷୀର କେଉଁ କେଉଁ ପ୍ରୋବ୍ଲେମକୁ ସଲ୍ଭ କରିଥାଏ। ଫ୍ରେଣ୍ଡସ୍, କ୍ଷୀର ପୋଷକ ତତ୍ତ୍ୱର ଭଣ୍ଡାର ହୋଇଥାଏ। ସେଥିପାଇଁ ଏହାର ଉଚିତ ମାତ୍ରା ଓ ଠିକ ସମୟରେ ସେବନ କଲେ ଆପଣଙ୍କ ପାଚନ କ୍ରିୟାକୁ ଠିକ ରଖିଥାଏ, ବ୍ରେନ୍ ପାୱାରକୁ ବଢ଼େଇବା ସହିତ ଓଜନ ନ ବଢ଼ିବା, ହାଡ଼ଜନିତ ଦୁର୍ବଳତା ଓ ରାତିରେ ନିଦ ନ ଆସିବା ଭଳି ସମସ୍ୟାରେ ଲାଭ ହେବା ସହିତ ତ୍ୱଚା, କେଶ ଓ ସେକ୍ସୁଆଲ ହେଲ୍ଥକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଇମ୍ପ୍ରୁଭ କରିବାକୁ ସାହାଯ୍ୟ କରିଥାଏ। କ୍ଷୀରରେ କ୍ୟାଲସିୟମ, ପ୍ରୋଟିନ ଓ ଭିଟାମିନ୍ ଡି ର ମାତ୍ରା ସବୁଠୁ ବେଶୀ ରହିଥାଏ। 200 ମିଲିଲିଟର କ୍ଷୀରରେ କମ ସେ କମ 257 ମିଲିଗ୍ରାମ କ୍ୟାଲସିୟମ ରହିଥାଏ। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ଆମ ଶରୀରକୁ ଗୋଟିଏ ଦିନରେ 1000 ମିଲିଗ୍ରାମରୁ ନେଇକି 1200 ମିଲିଗ୍ରାମ କ୍ୟାଲସିୟମର ଜରୁରୀ ହୋଇଥାଏ। ଆସନ୍ତୁ ଏହାକୁ ଏହିପରି ଦେଖିବା ଯଦି, ପ୍ରତିଦିନ ଗୋଟିଏରୁ 2 ଗ୍ଲାସ କ୍ଷୀର ଖାଇବା ଯଥେଷ୍ଟ ହୋଇଥାଏ, କାରଣ ବାକି କ୍ୟାଲସିୟମ ଓ ଭିଟାମିନ୍ ଡି ଆମକୁ ଅନ୍ୟ ଖାଦ୍ୟରେ ବି ମିଳିଯାଇଥାଏ। କିନ୍ତୁ ଯଦି ଆପଣ ଜିମ୍ କିମ୍ବା କଠିନ ପରିଶ୍ରମ କରୁଥାନ୍ତି, ତେବେ ଅଳ୍ପ ପରିମାଣରେ କ୍ଷୀରର ମାତ୍ରା ବୃଦ୍ଧି କରାଯାଇପାରେ। କ୍ଷୀର ପିଇବାର ଉପଯୁକ୍ତ ସମୟ କଣ? ଏହିପରିକି କ୍ଷୀରର ବ୍ୟବହାର କେବେ ବି କରାଯାଇପାରିବ, କିନ୍ତୁ ରାତିରେ କ୍ଷୀର ଖାଇବା ପାଇଁ ସବୁଠୁ ଲାଭଦାୟକ ବୋଲି ପ୍ରମାଣ କରାଯାଏ, କାରଣ ଟ୍ରାଇପ୍ଟୋଫାନ ନାମକ ଏମିନୋ ଏସିଡ ଥକାପଣ ଓ ମସ୍ତିଷ୍କକୁ ଶାନ୍ତ କରେ ଓ ଭଲ ନିଦ ଦେବାରେ ସାହାଯ୍ୟ କରିଥାଏ ଏବଂ ସକାଳେ ପେଟ ସଫା ହୋଇଥାଏ। କିଛି ଲୋକ ସକାଳେ ଖାଲି ପେଟରେ କ୍ଷୀର ସେବନ କରିବାକୁ କନଫ୍ୟୁଜ ପ୍ରକାଶ କରିଥାନ୍ତି। ସକାଳୁ କ୍ଷୀର ଖାଲି ପେଟରେ ଖାଇପାରିବେ, କିନ୍ତୁ ଯେଉଁ ଲୋକମାନଙ୍କୁ କଫ, ଅଜୀର୍ଣ୍ଣ, ଏସିଡ ଆଲର୍ଜି ଓ ଗ୍ୟାସର ସମସ୍ୟା ରହିଥାଏ, ସେମାନେ କ୍ଷୀରକୁ ଖାଲି ପେଟରେ ସେବନ କରିବା ଉଚିତ ନୁହେଁ, କାରଣ ହଜମ ପ୍ରକ୍ରିୟାରେ କ୍ଷୀର ଅଳ୍ପ ହେଭି ହୋଇଥାଏ। କ୍ଷୀରକୁ ଖାଲି ପେଟରେ ପିଇବା ଦ୍ୱାରା ଆମ ହଜମ କ୍ରିୟାକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କ୍ଷୀରକୁ କେମିତି ପିଇବେ? ଗରମ କିମ୍ବା ଥଣ୍ଡା, ଗାଈର କ୍ଷୀର କିମ୍ବା ମହିଷୀର? ହଁ ଫ୍ରେଣ୍ଡ, କ୍ଷୀର ସର୍ବଦା ହାଲୁକା ଗରମ କିମ୍ବା ଉଷୁମ ପିଇବା ଉଚିତ, କାରଣ କ୍ଷୀର ଏହିପରି କେବଳ ଡାଇଜେଷ୍ଟ ହେବାକୁ ଟିକିଏ ହେଭି ହୋଇଥାଏ। କିନ୍ତୁ ଥଣ୍ଡା କ୍ଷୀର କିମ୍ବା ଫ୍ରିଜରେ ରଖାଯାଇଥିବା ଅଧିକ ଥଣ୍ଡା କ୍ଷୀରକୁ ଆମେ ଯଦି ପିଇବା, ଆହୁରି ବେଶୀ ହେଭି ହୋଇଯାଇଥାଏ। ଏହାକୁ ଆମ ପେଟ ସଠିକ ଭାବରେ ହଜମ କରିନଥାଏ। ସେଥିପାଇଁ କ୍ଷୀରରେ ଥିବା ପୋଷକ ତତ୍ତ୍ୱର ସମ୍ପୂର୍ଣ୍ଣ ଲାଭ ଆମ ଶରୀର ପାଇନଥାଏ। ଆମେ ଏହି ବିଷୟରେ ଆଲୋଚନା କରିବା କି କ୍ଷୀର ଗାଈର କିମ୍ବା ମହିଷୀର ହେବା ଉଚିତ। ଫ୍ରେଣ୍ଡସ୍, ଉଭୟ କ୍ଷୀରରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, କିନ୍ତୁ ଗାଈ କ୍ଷୀର ଅପେକ୍ଷା ମହିଷୀ କ୍ଷୀରରେ ଫ୍ୟାଟ୍ ଏବଂ କ୍ୟାଲୋରି ଅଧିକ ରହିଥାଏ। ତେଣୁ ୱେଟ୍ ଗେନ୍ କରିବାକୁ ଚାହୁଁଥିବା ଲୋକେ ମହିଷୀ କ୍ଷୀର ଖାଇବା ଉଚିତ। ଅନ୍ୟପକ୍ଷେ ଗାଈ କ୍ଷୀରରେ ଫ୍ୟାଟ୍ର ପରିମାଣ କମ ରହିଥାଏ। ଏହା ହଜମ କରିବାକୁ ସହଜ ହୋଇଥାଏ। ସ୍ୱାସ୍ଥ୍ୟ ଏବଂ ଶକ୍ତି ଦୃଷ୍ଟିକୋଣରୁ କ୍ଷୀର ଅତ୍ୟନ୍ତ ହେଲ୍ଦି ହୋଇଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ଓଜନ ବୃଦ୍ଧି କରିବାକୁ ଚାହାନ୍ତି ନାହିଁ ବା ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଗାଈ କ୍ଷୀର ହିଁ ସେବନ କରିବା ଉଚିତ। କ୍ଷୀରକୁ କେଉଁ କେଉଁ ଜିନିଷ ସହିତ ଏବଂ କେଉଁ ସମୟରେ ପିଇବା ଜରୁରୀ ଓ କେଉଁ ସମୟରେ ପିଇବା ଉଚିତ ହୋଇନଥାଏ, ଯେପରିକି କ୍ଷୀର କଦଳୀ ସହିତ ଏବଂ ଅଣ୍ଡା ସହିତ ଓ କ୍ଷୀର ଚିନି ସହିତ ଖାଇବେ କିମ୍ବା ଖାଇବେ ନାହିଁ।
ଫ୍ରେଣ୍ଡସ୍, ଯେପରି ମୁଁ ପୂର୍ବରୁ କହିଥିଲି, ଆମେ ଜୀବଜନ୍ତୁଙ୍କ ଠାରୁ କ୍ଷୀର ପାଇଥାଉ। ତେଣୁ ଏଥିରେ ହରମୋନ, ଏନଜାଇମ୍ ଏବଂ ଏମିନୋ ଏସିଡର ମାତ୍ରା ଅଧିକ ରହିଥାଏ। ତେଣୁ ଅତ୍ୟଧିକ ଖାଇବା ଯୋଗୁଁ କେମିକାଲ ରିଆକ୍ସନ କରିବାର ସମ୍ଭାବନା ଅଧିକ ରହିଥାଏ, ଯେପରିକି ସଠିକ ଭାବରେ ହଜମ ହେବାକୁ ପ୍ରୋବ୍ଲେମ ହୋଇଥାଏ। ଆପଣ କ୍ଷୀରରେ ପାଉଥିବା ବହୁତ ଗୁଡ଼ିଏ ଲାଭ ଜିରୋ ହୋଇଯାଏ। ସେଥିପାଇଁ କ୍ଷୀର ପିଇବାରେ ଆମ ଦ୍ୱାରା କରାଯାଇଥିବା ଛୋଟିଆ ଭୁଲ କ୍ଷୀରରେ ମିଳୁଥିବା ଲାଭକୁ କ୍ଷତିରେ ବଦଳାଇ ଦେଇଥାଏ। ପ୍ରଥମେ ଆମେ କ୍ଷୀର ବିଷୟରେ ଆଲୋଚନା କରିବା, କେଉଁ କେଉଁ ସମୟରେ କ୍ଷୀର ପିଇବା ଉଚିତ ନୁହେଁ। ନମ୍ବର 1, ଖାଦ୍ୟ ଖାଇବା ପରେ। ଏହା ପ୍ରାୟତଃ ଦେଖାଯାଏ, ଲୋକମାନେ ରାତିର ରାତ୍ରି ଭୋଜନ ପରେ ତତ୍କ୍ଷଣାତ୍ କ୍ଷୀର ପିଇଥାନ୍ତି। ପୁଷ୍ଟିକର ଦୃଷ୍ଟିକୋଣରୁ କ୍ଷୀର ଗୋଟିଏ ସମୟର ଭୋଜନ ସହିତ ସମାନ ହୋଇଥାଏ। ଆପଣ ଯଦି ଖାଦ୍ୟ ଖାଇସାରିବା ଉପରେ କ୍ଷୀର ପିଅନ୍ତି, ଗୋଟିଏ ସମୟରେ ଦୁଇଟି ଭୋଜନ ସହିତ ସମାନ ହୋଇଥାଏ। ପେଟ ଭାରି ଅନୁଭବ ହୋଇଥାଏ ଓ ତା ସହିତ ଏସିଡିଟି, ଅଜୀର୍ଣ୍ଣ ପରି ସମସ୍ୟା ହେବାକୁ ଆରମ୍ଭ ହୋଇଥାଏ। ଏହି ସବୁ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ। ତେଣୁ କ୍ଷୀରର ବ୍ୟବହାର ଖାଦ୍ୟ ଖାଇସାରିବା ପରେ ଅତି କମରେ 2 ଘଣ୍ଟା ଏବଂ ଶୋଇବାର ଅଧଘଣ୍ଟା ପୂର୍ବରୁ ସେବନ କରିବା ଉଚିତ ହୋଇଥାଏ। ନମ୍ବର 2, ଖଟା ଫଳ, ଜଙ୍କ ଫୁଡ, ବେଶୀ ଲୁଣିଆ ଏବଂ ମସଲାଯୁକ୍ତ ଖାଦ୍ୟ ସହିତ। ଫ୍ରେଣ୍ଡସ୍, ଲେମ୍ବୁ, କମଳା ଏବଂ ଅଧିକ ଲୁଣିଆ। ଫ୍ରେଣ୍ଡସ୍, ଏକ୍ଜାମ୍ପଲ ମିକ୍ସଚର, ଆଚାର ଏବଂ ଜଙ୍କ ଫୁଡ, ଏମାନଙ୍କର କ୍ଷୀର ସହିତ ମେଳ ଖାଏ ନାହିଁ। କ୍ଷୀର ପିଇବା ପୂର୍ବରୁ କିମ୍ବା ପରେ ଯଦି କରାଯାଏ ଏହି ଜିନିଷ ଗୁଡ଼ିକର ସେବନ, ଏହା ଆମ ପେଟରେ ପ୍ରବେଶ କରିକି ଆମ ହଜମ କ୍ରିୟାକୁ ମନ୍ଥର କରିଥାଏ, ଯେମିତିକି ଅଜୀର୍ଣ୍ଣ, ଗ୍ୟାସ୍ ଓ ପେଟ ଭାରି ଲାଗିବା ଓ ତା ସହିତ ଦୁର୍ବଳତା ଓ ପେଟ ଯନ୍ତ୍ରଣା ପରି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ପୂର୍ବରୁ କିମ୍ବା ପରେ କ୍ଷୀର ସହିତ ଖଟା ଫଳ ଏବଂ ଅଧିକ ମସଲାଯୁକ୍ତ ଜିନିଷ ସେବନ କରିବା ଉଚିତ ନୁହେଁ। କିଛି ଲୋକ କ୍ଷୀର ସହିତ କଦଳୀ ଏବଂ ସେଓ ମିଶାଇ ଖାଇଥାନ୍ତି। ଯଦି ଆପଣଙ୍କର ହଜମ କ୍ରିୟାରେ କୌଣସି ସମସ୍ୟା ନାହିଁ, ଆପଣ କ୍ଷୀର ସହିତ କଦଳୀ କିମ୍ବା ସେଓ ମିଶାଇ ଖାଇପାରିବେ। କିନ୍ତୁ ଆୟୁର୍ବେଦ ଅନୁଯାୟୀ କ୍ଷୀର ଟିକିଏ ହେଭି ହୋଇଥାଏ, ଯାହା ହଜମ କରିବାକୁ ପ୍ରାୟ 90 ମିନିଟ ସମୟ ନେଇଥାଏ ଏବଂ ଯେତେବେଳେ ଆମେ କ୍ଷୀରକୁ କିଛି ଫଳ ସହିତ ମିଶାଇ ଖାଇଥାଉ, ଏହା ଆହୁରି ହେଭି ହୋଇଥାଏ। ଏହାକୁ ହଜମ କରିବା ପାଇଁ ଆମ ହଜମ କ୍ରିୟାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆହୁରି ଅନ୍ୟ ଏକ ଭୁଲ ଆମେ କରିଥାଉ। ହଁ ଫ୍ରେଣ୍ଡସ୍, କିଛି ମିଠା ଫଳ ସହିତ ଫ୍ରିଜରେ ରଖାଯାଇଥିବା ଥଣ୍ଡା କ୍ଷୀରକୁ ଆମେ ବ୍ୟବହାର କରିଥାଉ ଏବଂ ଏହା ସହିତ ଆମେ ଚିନି ମଧ୍ୟ ମିଶାଇଥାଉ, ଯାହାକି କୌଣସି ପ୍ରକାରରେ ଏହା ଭଲ ଅପସନ୍ ନୁହେଁ। କ୍ଷୀର ଥଣ୍ଡା ଥିବାରୁ ଅଧିକ ହେଭି ହୋଇଥାଏ। କ୍ଷୀରରେ ଚିନି ମିଶାଇଥିବାରୁ କ୍ଷୀରର ପୁଷ୍ଟିକର ମୂଲ୍ୟକୁ ବହୁ ପରିମାଣରେ ନଷ୍ଟ କରିଥାଏ। କ୍ଷୀରରେ ଲାକ୍ଟିକ୍ ନାମକ ପ୍ରାକୃତିକ ସୁଗର ରହିଥାଏ, ଯାହାକି କ୍ଷୀରକୁ ମିଠା କରିଥାଏ। କିନ୍ତୁ ଯଦି ଆପଣ କ୍ଷୀରକୁ ଅଲଗା ଭାବରେ ଅଧିକ ମିଠା କରିବାକୁ ଚାହୁଁଛନ୍ତି, ଆପଣ ଚିନି ବଦଳରେ ମହୁ, ମିଶ୍ରି କିମ୍ବା ଜିଗରି ପାଉଡର ବ୍ୟବହାର କରିପାରିବେ। କ୍ଷୀର ଏବଂ ଅନ୍ୟ ଖାଦ୍ୟ ମଧ୍ୟରେ ଅତି କମରେ 3 ଘଣ୍ଟାର ବ୍ୟବଧାନ ରଖିବା ଉଚିତ ଏବଂ କ୍ଷୀର ଓ ମିଠା ଫଳ ମଧ୍ୟରେ ଗୋଟିଏ ଘଣ୍ଟା ବ୍ୟବଧାନ ରଖିବା ଉଚିତ। କ୍ଷୀର ନନଭେଜ ସହିତ, ଅର୍ଥାତ୍ ମାଛ, ମାଂସ ଏବଂ ଅଣ୍ଡା ସହିତ। କୁହାଯାଏ କି କ୍ଷୀର ସହିତ ପୂର୍ବରୁ କିମ୍ବା ପରେ। ଯଦି ମାଛ ପୂର୍ବରୁ କିମ୍ବା ପରେ ଖିଆଯାଏ, ଧଳା ଦାଗ ପରି ଚର୍ମରେ ଲେକୋଡର୍ମା ପରି ଏକ ରୋଗ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ବୈଜ୍ଞାନିକ ପ୍ରମାଣିତ ହୋଇନାହିଁ। କିନ୍ତୁ ତଥାପି ଏହାକୁ ଅଣଦେଖା କରାଯାଇ ପାରିବ ନାହିଁ, କାରଣ ଚର୍ମରେ ଧଳା ଦାଗ ଦେଖାଯିବାର ପ୍ରକୃତ କାରଣ ଏ ପର୍ଯ୍ୟନ୍ତ ସାଇଣ୍ଟିଫିକଲି ପ୍ରୁଫ ହୋଇନାହିଁ। କିନ୍ତୁ ଆମ ବଡ଼ ଲୋକ ବି କ୍ଷୀର ସହିତ ମାଛ ଖାଇବାକୁ ବାରଣ କରିଥାନ୍ତି। ସେଥିପାଇଁ କ୍ଷୀର ସହିତ ମାଛ ଖାଇବା ଉଚିତ ନୁହେଁ। ଯଦି ଖାଇବେ, ଏହି ଦୁଇ ଖାଦ୍ୟ ମଧ୍ୟରେ 2ରୁ 3 ଘଣ୍ଟାର ବ୍ୟବଧାନ ରଖିଲେ କୌଣସି ଅସୁବିଧା ହେବାର ସମ୍ଭାବନା ରହିନଥାଏ। ଯଦି ଆପଣଙ୍କୁ ଡାଇଜେସନର ପ୍ରୋବ୍ଲେମ ନାହିଁ, ଅଣ୍ଡା ଏବଂ ମାଂସ ସହିତ କ୍ଷୀରର ସେବନ କରିପାରିବେ। କିନ୍ତୁ ଏଠାରେ ଧ୍ୟାନ ଦେବାକୁ ହେବ, ତାହା ହେଉଛି ଉଭୟ ମାଂସ ଏବଂ କ୍ଷୀରରେ ଅଧିକ ପ୍ରୋଟିନ ରହିଥାଏ, ଯାହା ହଜମ କ୍ରିୟାକୁ ମନ୍ଥର କରିଥାଏ ଓ ହଜମ ହେବାକୁ ବହୁତ ସମୟ ନେଇଥାଏ। ସେଥିପାଇଁ ନନଭେଜ ସହିତ କ୍ଷୀର ଖାଇବା ଏକ ଭଲ ଅପସନ ହୋଇନଥାଏ। ସେଥିପାଇଁ କ୍ଷୀର ନନଭେଜ ଏବଂ ଅନ୍ୟ ଖାଦ୍ୟ ସହିତ ମିନିମମ୍ 2ରୁ 3 ଘଣ୍ଟାର ବ୍ୟବଧାନ ରଖିବା ଉଚିତ ହୋଇଥାଏ। ନମ୍ବର 4, କ୍ଷୀର ସହିତ ଦହି। ଫ୍ରେଣ୍ଡସ୍, ଦହିରେ ଲେକ୍ଟୋବେସିକ୍ ନାମକ ବ୍ୟାକ୍ଟେରିଆ ରହିଥାଏ, ଯାହାକି କ୍ଷୀରକୁ ଦହିରେ ପରିଣତ କରିଥାଏ। ଯଦି ଆମେ କ୍ଷୀର ଏବଂ ଦହିକୁ ଏକତ୍ର ସେବନ କରିଥାଉ, କ୍ଷୀରର ଦହିରେ ପରିଣତ ହେବାର ପ୍ରକ୍ରିୟା ଆମର ପେଟରେ ଆରମ୍ଭ ହୋଇଥାଏ। ସେଥିପାଇଁ ଆମର ଡାଇଜେଷ୍ଟିଂ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜ ହୋଇଯାଇଥାଏ ଏବଂ ପାଚନ କ୍ରିୟାରେ ସମସ୍ୟା ଆସିଥାଏ। ସେଥିପାଇଁ କ୍ଷୀର ସହିତ ଦହିର ସେବନ କରିବା ଉଚିତ ନୁହେଁ ଓ ଯେଉଁ ଲୋକଙ୍କ ଏଲର୍ଜି ଏବଂ ଏକ୍ନି ପିମ୍ପଲର ସମସ୍ୟା ଥାଏ, ସେମାନେ କମ ପରିମାଣରେ କ୍ଷୀର ବ୍ୟବହାର କରିବା ଉଚିତ। ହଁ ଫ୍ରେଣ୍ଡସ୍, ଏହା ଗୋଟିଏ ମୋର ଛୋଟ ଚେଷ୍ଟା ଥିଲା ଆପଣଙ୍କୁ ଏହି ସୂଚନା ଦେବା ପାଇଁ। ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଥାଏ, ପ୍ଲିଜ ଫ୍ରେଣ୍ଡସ୍, ତାହେଲେ ଭିଡିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।